ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆଜିର ଟପିକଟା NPS ଉପରେ ହେବାକୁ ଯାଉଛି। NPS, national pension scheme ବା ନ୍ୟୁ ପେନସନ୍ ସ୍କିମ୍। ସେଥିରେ ରିଟାୟାରମେଣ୍ଟ ବେଳେ ଆପଣ NPSରେ କେତେ କୋଟି ଟଙ୍କା ହୋଇଥିବ, NPSର ସମୁଦାୟ ଟଙ୍କାରୁ କେତେ ଟଙ୍କା ଆପଣମାନେ ଉଠେଇ ପାରିବେ ଜାଣନ୍ତୁ। ମାସକୁ କିପରି 50,000 ଟଙ୍କାରୁ ଅଧିକ ପେନସନ୍ ପାଇବେ, ଡିଟେଲ କାଲକୁଲେସନ୍ ସହିତ ଅନଲାଇନ୍ କାଲକୁଲେଟର ୟୁଜ୍ କରିକି ମଧ୍ୟ ମୁଁ ଦେଖେଇବି, ଆପଣମାନଙ୍କୁ ବୁଝେଇବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଜାଣିପାରିବେ କେତେ କୋଟି ଟଙ୍କା ଆପଣ ପାଇବେ NPSରେ ରିଟାୟାରମେଣ୍ଟ ବେଳକୁ ଏବଂ କେତେ ଟଙ୍କା ପେନସନ୍ ପାଇବେ ପର ମନ୍ଥ। ଡିଟେଲ ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ପ୍ରଥମେ ମୁଁ ଦେଖେଇଦେବି ଗୋଟେ ପାୱାର ପଏଣ୍ଟରେ ଆମର ଦେଖିବା କ'ଣ ଅଛି ନା କେମିତି ଆପଣମାନଙ୍କର ଯେଉଁ କେତେ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି। ତେଣୁ ପ୍ରଥମେ ଗୋଟେ ଟେଣ୍ଟାଟିଭ ନିଆଯାଇଛି, ଟେଣ୍ଟାଟିଭ ଡିଟେଲ୍ସ ନିଆଯାଇଛି, ଗୋଟେ ଆଭରେଜ ଡିଟେଲ୍ସ ନିଆଯାଇଛି। ଏଥିରେ ଦେଖନ୍ତୁ, ଟେଣ୍ଟାଟିଭ ଡିଟେଲ୍ସରେ ନିଆଯାଇଛି କ'ଣ? ଜବ୍ ଏଜ୍ ନିଆଯାଇଛି 26 ଇୟର୍ସ ହେଲା। ଜବ୍ ଏଜ୍ କେତେ ନିଆଯାଇଛି ନା 26 ଇୟର୍ସ, ଅର୍ଥାତ୍ ଆପଣମାନେ 26 ବର୍ଷରେ ଚାକିରି କରିଛନ୍ତି ବୋଲି ଗୋଟେ ଧରାହେଇଛି। ଯଦି ଆପଣମାନେ ତାପରେ କରିଥିବେ, ସେ ଅନୁସାରେ ତା ଏଜ୍ଟା ଫିଲ୍ଅପ୍ ହବ। ନହେଲେ ନାହିଁ, ଯଦି ତା ପୂର୍ବରୁ ଚାକିରି କରିଥିବେ, ତାହେଲେ ଆପଣଙ୍କର ଆହୁରି ଇୟର୍ନିଂ ବହୁତ ବଢ଼ିଯିବ, ଅର୍ଥାତ୍ ଏହାର ପେନସନ୍ ଆପଣଙ୍କର ଆହୁରି ବଢ଼ିଯିବ ଏବଂ ବହୁତ ପଇସା ଆପଣମାନେ ଆହୁରି ଅଧିକା NPSରେ ରିଟାୟାରମେଣ୍ଟ ବେଳକୁ ପାଇବେ। ତେଣୁ ପ୍ରଥମେ ଦେଖିବା ଆମର ଯଦି 26 ବର୍ଷରେ ଆଭରେଜରେ ଯଦି ଆପଣମାନେ ଚାକିରି କରିଥିବେ, ତାହେଲେ ଆପଣମାନେ NPSରେ କେତେ ଟଙ୍କା ପାଇବେ। ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ 26 ଇୟର୍ସ ନେବା ପାଇଁ ମୁଁ ଟେଣ୍ଟାଟିଭ ଡେଟ୍ ଗୋଟେ ନେଇଛି 1/1/1998। 1/1/1998 ନେଲେ ଆମର 26 ଇୟର୍ସ ହେଇଯାଉଛି, ଜବ୍ ଏଜ୍ 26 ଇୟର୍ସ। ତାପରେ ଆପଣମାନେ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଅର୍ଥାତ୍ ଆପଣ ଯେଉଁ ପ୍ରାନ୍ NPS account ଅଛି, NPS ଆକାଉଣ୍ଟରେ ଆପଣମାନେ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ପର ମନ୍ଥ ବୋଲି। ଏଇଟା ହେଉଛି ପର ମନ୍ଥ ହେଲା। ପର ମନ୍ଥ ଆପଣମାନେ କେତେ ଟଙ୍କା ଡିପୋଜିଟ୍ କରୁଛନ୍ତି NPS ଆକାଉଣ୍ଟରେ, ସେଇଟା ଲେଖା ହେଇଛି। ଏଥିରେ ମୁଁ ଲେଖିଛି କେତେ ନା 10,000 ଆପଣଙ୍କର କେତେ ଡିପୋଜିଟ୍ ହେଉଛି ପର ମନ୍ଥ ଆପଣଙ୍କର NPS ଆକାଉଣ୍ଟରେ। ଅର୍ଥାତ୍ ଏ ଯେଉଁ 10,000, 10,000 କ'ଣ ଏକୁଟିଆ ଆପଣ ଡିପୋଜିଟ୍ କରୁଛନ୍ତି କି? ଏକୁଟିଆ ହେଉନି। ତା ଅର୍ଥ ଆପଣଙ୍କର ପ୍ରାନ୍ ଏମ୍ପ୍ଲୟି, ଅର୍ଥାତ୍ ଚାକିରି ଯିଏ କରିଛି ତାର 10%, ଅର୍ଥାତ୍ ପ୍ରାନ୍ 10% ଆପଣ ଦେଉଛନ୍ତି। ତାପରେ ଏମ୍ପ୍ଲୟର ଯିଏ ଆପଣଙ୍କୁ ଚାକିରି ଦେଇଛି, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଦେଉଛି କେତେ ପରସେଣ୍ଟ ନା 14%। ଆପଣଙ୍କର ରହିଲା 10%, ଗଭର୍ଣ୍ଣମେଣ୍ଟର ରହିଲା 40%, 14%, ସରି, 14%, 14% ହେଲା। ଏ ଦୁଇଟା ମିଶିକି ହେଇଗଲା ଟୋଟାଲ କଣ୍ଟ୍ରିବ୍ୟୁସନ, ଯେଉଁଟା ଟୋଟାଲ କଣ୍ଟ୍ରିବ୍ୟୁସନକୁ ଏଠି ଧରାହେଇଛି କେତେ ନା 10,000। ବୁଝିପାରିଲେ? ହେଲା, ଏଠି ଆପଣଙ୍କର କେବଳ ନୁହଁ, ଏମ୍ପ୍ଲୟିର ପ୍ରାନ୍ ରହୁଛି, ଏମ୍ପ୍ଲୟରର ପ୍ରାନ୍ ରହୁଛି, ତା ସାଙ୍ଗକୁ ଦୁଇଟା ମିଶିଲା ପରେ ଟୋଟାଲ କଣ୍ଟ୍ରିବ୍ୟୁସନ ହେଲା କେତେ? 10,000 ବୋଲି ଧରା ନିଆଯାଇଛି। ତାପରେ ଦେଖିବା ଏଠି ଆମର କେତେ ବର୍ଷ ଯାଏଁ ଆପଣ ପ୍ରାନ୍କୁ କଣ୍ଟ୍ରିବ୍ୟୁଟ୍ କରିବେ। ଅବଭିୟସଲି ଆପଣଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି କେତେ ନା 60 ବର୍ଷ। ତେଣୁ 60 ବର୍ଷ ଯାଏଁ ଆପଣମାନେ NPSରେ ଡିପୋଜିଟ୍ କରି ଚାଲିବେ। ତେଣୁ ଏଇ ଯେଉଁ ଏଠି ଲେଖା ହେଇଗଲା କେତେ? 60 ଇୟର୍ସ ବୋଲି ଲେଖା ହେଇଗଲା। ତାପରେ ଦେଖନ୍ତୁ, ଟୋଟାଲ ଇୟର୍ସ କଣ୍ଟ୍ରିବ୍ୟୁସନ କେତେ ବର୍ଷ ହେଇଗଲା। ଏଠି ଆପଣଙ୍କୁ ଚାକିରି କରିଥିଲେ 26 ବର୍ଷରେ, ଚାକିରି ରିଟାୟାରମେଣ୍ଟ ସମୟ ହେଉଛି 60 ବର୍ଷ। ତେଣୁ ଟୋଟାଲ ଇନଭେଷ୍ଟମେଣ୍ଟ ଟାଇମ୍ ହେଇଗଲା କେତେ? ଇନଭେଷ୍ଟମେଣ୍ଟ ଯେଉଁ investment total time, investment time ହେଇଗଲା, ଇନଭେଷ୍ଟମେଣ୍ଟ ପିରିୟଡ଼ ହେଲା କେତେ ବର୍ଷ ହେଇଗଲା ନା 34 ଇୟର୍ସ, ଅର୍ଥାତ୍ 34 ବର୍ଷ ଯାଏଁ ଆପଣ NPSରେ ପଇସା ପକେଇକି ଚାଲିବେ। ଏଇଟା ଯେଉଁ 10,000 ନିଆହେଇଛି, ଏଇଟା ଗୋଟେ ଆଭରେଜ ନିଆହେଇଛି, ଅଧିକା ବି ହେଇପାରେ, କମ୍ ବି ହେଇପାରେ, ସେଇ ଅନୁସାରେ କାଲକୁଲେସନ ହବ ହେଲା। ଆଭରେଜ ଆମେ 10,000 କରିକି ଦେଖିବା କେତେ ଟଙ୍କା ଆପଣଙ୍କର ହଉଛି, କେତେ କୋଟି ଟଙ୍କା ହଉଛି NPS ଆକାଉଣ୍ଟରେ ଆଉ କେତେ ଟଙ୍କା ଆପଣ ପେନସନ ପାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଏଠି ଚାଲନ୍ତୁ, ତାପରେ ଆଉ ଗୋଟେ କ'ଣ ରହିଲା, ନେକ୍ସଟ ଷ୍ଟେପ୍ରେ ଅଛି my expectation return of investment. ଏ ଯେଉଁ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ସେଥିରେ ଏକ୍ସପେକ୍ଟେସନ କେତେ ରହୁଛି ରିଟର୍ନ ପାଇବାର ନା ମିନିମମ୍ ହେଉଛି 10%। ଆକ୍ଚୁଆଲି ସବୁ ଆଭରେଜରେ ନିଆଯାଉଛି, 10% ବୋଲି ନିଆଯାଉଛି, ତା ତଳକୁ ଖସିବାର ସମ୍ଭାବନା ବହୁତ କମ୍ ଅଛି। ତେଣୁ NPSରେ ଯେଉଁ ଆମାଉଣ୍ଟଟା ଆମେ ଇନଭେଷ୍ଟମେଣ୍ଟ କରୁଛୁ, ତାର ରିଟର୍ନଟା 10% ବୋଲି ଧରି ନିଆଯାଏ ହେଲା। ଆପଣମାନେ ମଧ୍ୟ ଏଠି 10% ବୋଲି ଆମେ ନେବା। ତେଣୁ ଡିଟେଲ୍ସ ଆପଣମାନେ ଏଇ କାଲକୁଲେଟରରୁ ଜାଣିପାରିଲେ। ତାପରେ ଦେଖିବା ଆମର କେତେ କୋଟି ଟଙ୍କା ଆପଣଙ୍କର ହୋଇଥିବ, କେତେ କୋଟି ଟଙ୍କା ଆପଣ ପାଇଥିବେ, କେବେ ରିଟାୟାରମେଣ୍ଟ ବେଳେ କେତେ ଟଙ୍କା ହେଇଥିବ। ଏଠି ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଯାଇଛି। ତେଣୁ ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରୁଥିଲେ 10,000 ଲେଖା ପର ମନ୍ଥ, 10,000 ଲେଖା ଯେଉଁ କଣ୍ଟ୍ରିବ୍ୟୁସନ କରୁଥିଲେ, 10,000 ଲେଖା କେତେ ବର୍ଷ କଣ୍ଟ୍ରିବ୍ୟୁସନ କଲେ ନା 34 ଇୟର୍ସ, 34 ଇୟର୍ସ।
ଏ ଯେଉଁ 34 ଇୟର୍ସ ଯେଉଁ କଣ୍ଟ୍ରିବ୍ୟୁସନ୍ କଲେ, 34 ଇୟର୍ସ କେତେ? 10,000 ଲେଖା କଣ୍ଟ୍ରିବ୍ୟୁସନ୍ କଲେ। ତେଣୁ ଆପଣଙ୍କର ଟୋଟାଲ ଇନଭେଷ୍ଟମେଣ୍ଟ କେତେ ହେଇଯାଇଛି ନା 40,80,000 ଟଙ୍କାର ଟୋଟାଲ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି ଏ 34 ଇୟର୍ସରେ। 34 ବର୍ଷ ଚାକିରି କାଳ ଭିତରେ ଆପଣ 40,80,000 ଟଙ୍କାର କ'ଣ କରିଛନ୍ତି? ଇନଭେଷ୍ଟମେଣ୍ଟ କରିଛନ୍ତି। ତାହେଲେ କେତେ ଗେନ୍ କରିବେ? ତେଣୁ ଦେଖନ୍ତୁ, ଟୋଟାଲ ଗେନ୍ ଏଠି ଲେଖା ହେଇଛି। ଟୋଟାଲ ଗେନ୍ ଆପଣ କେତେ କରିବେ ନା 3 କୋଟି 45 ଲକ୍ଷ ହେଲା ନା କେତେ ଅଛି? 3 କୋଟି କେତେ ଅଛି? 4,59,344 ଟଙ୍କା ଆପଣମାନେ କ'ଣ କରିବେ? ଗେନ୍ କରିବେ। ମାନେ ଟୋଟାଲ ଇନଭେଷ୍ଟମେଣ୍ଟ ଉପରେ ଏତିକି ଆପଣ କ'ଣ କଲେ ନା ଗେନ୍ କଲେ। ଗେନ୍ କଲେ ମାନେ ଲାଭ ପାଇଲେ। ତେଣୁ ଟୋଟାଲ ଇଏ investment amount, total gain amount ମିଶିଯିବ, ଟୋଟାଲ ଆମାଉଣ୍ଟ ହେଇଯିବ ଏତିକି। ଟୋଟାଲ ଅର୍ଥାତ୍ ଆପଣ ଟୋଟାଲ କର୍ପସ୍ ଫଣ୍ଡରେ, ଅର୍ଥାତ୍ ଟୋଟାଲ NPS ଆକାଉଣ୍ଟରେ ଆପଣଙ୍କର କେତେ ହେଇଯିବ ନା ଦେଖନ୍ତୁ, 3,45,39,344 ଟଙ୍କା ଆପଣଙ୍କର ଟୋଟାଲ ହେଇଯିବ। କେତେ ନା NPS ଆକାଉଣ୍ଟରେ ହେଲା। ଏ ଯେଉଁ NPS ଆକାଉଣ୍ଟରେ ଆଟ୍ the age of କେତେ ନା 60 ଇୟର୍ସରେ ଆପଣଙ୍କର କେତେ ହେଇଯିବ ନା 3 କୋଟି 45 ଲକ୍ଷ, 3.45 କ୍ରୋର ହେଲା। ଏତିକି ଟଙ୍କା ଆପଣଙ୍କର NPSରେ ଆକାଉଣ୍ଟରେ ହେଇଯାଇଥିବ। ତାହେଲେ ଏଇ ଯେଉଁ ଟୋଟାଲ 3 କୋଟି 45 ଲକ୍ଷ ଆସିଲା, ୟାକୁ ଆପଣ ଆଟ୍ ଏ ଟାଇମ୍ ଉଠେଇ ପାରିବେ କି? କ'ଣ ତାର ନିୟମ ଅଛି ଦେଖିବା। ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା କ'ଣ ନିୟମ ଅଛି ନା ପ୍ରଥମ ଦେଖନ୍ତୁ, ଏଇ ଯେଉଁ ଆମର ଟୋଟାଲ ଆପଣଙ୍କର 3 କୋଟି 45 ଲକ୍ଷ ଆପଣ ଯେଉଁ ଗେନ୍ କଲେ, ଟୋଟାଲ ଆପଣଙ୍କର ଯେଉଁ NPS ଆକାଉଣ୍ଟରେ ରହିଲା, ୟାକୁ ଟୋଟାଲ ଆପଣମାନେ ଆଟ୍ ଏ ଟାଇମ୍ ଉଠେଇ ପାରିବେ ନାହିଁ। ବୁଝିପାରିଲେ? ତାର ନିୟମ ହେଉଛି କେତେ ନା 60-40 ହେଲା। ତାର ନିୟମ ହେଉଛି 60%, ତାପରେ ହେଉଛି 40%। 60-40 କ'ଣ ନା 60% ଆପଣ କ'ଣ କରିବେ ନା ଆଟ୍ ଏ ଟାଇମ୍ ଉଠେଇ ପାରିବେ। ଆଟ୍ ଏ ଟାଇମ୍ ହେଲା। ରିଟାୟାରମେଣ୍ଟ ବେଳକୁ ଆପଣଙ୍କୁ ଫାଷ୍ଟ କ'ଣ ମିଳିବ ନା 60% ଆପଣଙ୍କୁ ମିଳିଯିବ। ହେଲା, ରିଟାୟାରମେଣ୍ଟ ବେଳକୁ ଆପଣଙ୍କୁ 60% ମିଳିଯିବ। ଏଇ ଯେଉଁ 40% ରହିଲା, ଏଇ 40%ଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ଏଇ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ତାକୁ ପେନସନ୍ ଆକାରରେ ଆପଣଙ୍କୁ ଦବ। ବୁଝିପାରିଲେ? ତେଣୁ ଟୋଟାଲ ହେଉଛି କେତେ ନା 60-40 ରୁଲ୍ର ଅନୁସାରେ ଆପଣଙ୍କର ରିଟାୟାରମେଣ୍ଟରେ ଯେତିକି ପଇସା ଥିବ, ସେ ଅନୁସାରେ ଆପଣମାନେ ପାଇବେ। ତେଣୁ 60% ହେଲା ଆଟ୍ ଏ ଟାଇମ୍ ଲମସମ୍ ଆମାଉଣ୍ଟଟା ଆପଣମାନେ ପାଇଯିବେ। ଅର୍ଥାତ୍ 60% ବା ଲମସମ୍ ଆମାଉଣ୍ଟଟା କେତେ ହେଉଛି ଦେଖିବା। ଏଇ ଯେଉଁ ଆମେ କାଲକୁଲେସନ୍ କରିଛୁ, ତା ଅନୁସାରେ ଆପଣମାନେ କେତେ ପାଇବେ ନା 2 କୋଟି, ଦେଖନ୍ତୁ, 2,07,23,606 ଟଙ୍କା ଆପଣ ଆଟ୍ ଏ ଟାଇମ୍ ପାଇବେ। ଏଇ ଯେଉଁ ଆମାଉଣ୍ଟଟା ଲେଖା ହେଇଛି, ଏଇଟା ଆପଣ ଆଟ୍ ଏ ଟାଇମ୍ ପାଇଯିବେ ରିଟାୟାରମେଣ୍ଟ ବେଳକୁ। ହେଲା, ବାକି ଯେଉଁ ବଳିଲା 40%, ଏଇଟା ହେଇଗଲା 60%, ଏଇଟା ହେଲା କ'ଣ ନା 40%। ଏଇ ଯେଉଁ 40%ଟା ବଳିଲା, ଏ 40%ଟା ଆପଣଙ୍କର କ'ଣ ହବ ନା ଆପଣମାନେ କ'ଣ କରିବେ ନା ପେନସନ୍ ଆକାରରେ ପାଇବେ। ପେନସନ୍ ଆକାରରେ କେମିତି ପାଇବେ, କେତେ ପେନସନ୍ ପାଇବେ, ୟାରି ଉପରେ କାଲକୁଲେସନ୍ ହବ। ଏଇ ଯେଉଁ 40% ରହିଲା, ୟାରି ଉପରେ ଆପଣଙ୍କର କାଲକୁଲେସନ୍ ହବ, ଆପଣ କେତେ ଟଙ୍କା ପେନସନ୍ ପାଇବେ। ତେଣୁ ଏଠି ଦେଖିବା, ଏ 40%ର ଆମାଉଣ୍ଟ କେତେ ହେଲା ନା 1,38,15,738 ଟଙ୍କା ହେଇଗଲା। କ'ଣ ଆପଣଙ୍କର ନା 40%, ଅର୍ଥାତ୍ ୟାରି ଉପରେ ଆପଣଙ୍କର ପେନସନ୍ ହବ। ହେଲା, ୟାକୁ କ'ଣ କହନ୍ତି ନା ଆନୁଇଟି ଭ୍ୟାଲୁ ବୋଲି କହନ୍ତି, ଆନୁଇଟି ଭ୍ୟାଲୁ ବୋଲି କହନ୍ତି। ଆଉ ଏଇଟା ଯେଉଁ ଆପଣ ଆଟ୍ ଏ ଟାଇମ୍ ନେବେ, ତାକୁ କହନ୍ତି ଲମସମ୍ ଭ୍ୟାଲୁ, ମନେ ରଖିବେ। ତାପରେ ଦେଖିବା ଆପଣଙ୍କର ପେନସନ୍ କେତେ ହବ। ହେଲା, ଡିଟେଲ୍ସ ଚାଲନ୍ତୁ ଦେଖିବା। ତ ଏଠି ମୁଁ ଆଭରେଜ ଆଉ ଥରେ ଲେଖିଦେଇଛି। ଟୋଟାଲ ଇନଭେଷ୍ଟମେଣ୍ଟ କରିଥିଲେ ଆପଣ 40,80,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ଟୋଟାଲ ଗେନ୍ ଏତିକି କଲା ପରେ ଆପଣଙ୍କର ଟୋଟାଲ ହେଇଗଲା 3,45,39,344 ଟଙ୍କା। ଆପଣଙ୍କ ଟୋଟାଲ କର୍ପସ୍ ଫଣ୍ଡରେ, NPS ଫଣ୍ଡରେ ଏତିକି ଟଙ୍କା NPS ଆକାଉଣ୍ଟରେ ହେଇଯାଇଛି। ଆପଣଙ୍କର 60% ଆଟ୍ ଏ ଟାଇମ୍ ଆପଣ ନେଇଗଲେ। ତାପରେ 40% ଆପଣ କ'ଣ କଲେ ନା ପେନସନ୍ ଆକାରରେ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ିଦେଲେ। ହେଲା, ସୋ ଏଇ ଯେଉଁ ଆମାଉଣ୍ଟଟା ଆପଣ 40% ଛାଡ଼ିଲେ, ତାର ପେନସନ୍ ଆମାଉଣ୍ଟଟା କେତେ ହବ ନା ଏତିକି ଦେଖନ୍ତୁ, ଏଠି ମୁଁ ଲେଖିଦେଇଛି। ଏଇଟା ଅଟୋମେଟିକ୍ କାଲକୁଲେସନରୁ ବାହାରିବ। ଗୋଟେ କାଲକୁଲେଟର ଅଛି, ମୁଁ ଦେଖେଇଦେବି। ଅଫିସିଆଲ କାଲକୁଲେଟର ଅଛି NPSର, ସେଇଥିରୁ ଆମେ କାଲକୁଲେସନ କରିକି ବାହାର କରିବା। ଏତିକି ଟଙ୍କା ଆମର ମନ୍ଥଲି ପେନସନ୍ ହବ, 69,079 ଟଙ୍କା ବା ₹69,079 only। ଏତିକି ଟଙ୍କା ଆପଣଙ୍କର କ'ଣ ହବ? ମନ୍ଥଲି ପେନସନ୍ ଆପଣମାନେ ପାଇବେ। ହେଲା, ଦେଖିବା ଏଇ ଯେଉଁ ଏତିକି ଟଙ୍କା ମୁଁ ଲେଖିଛି, ଏତିକି ଟଙ୍କା ହେଉଛି ନା ନାହିଁ। ଅନଲାଇନ୍ କାଲକୁଲେଟରରେ ୟୁଜ୍ କରିକି, ଅନଲାଇନ୍ କାଲକୁଲେସନ୍ କରିକି ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ, ପ୍ରଥମେ ମୁଁ ଦେଖେଇ ଦେଉଛି। ଏଠି ପ୍ରଥମେ ଗୋଟେ ଗୁଗୁଲରେ ଦେଖନ୍ତୁ, ମୁଁ ଖୋଲି ଦେଇଛି NPSର ଟ୍ରଷ୍ଟ npstrust.org.in ଗୋଟେ କାଲକୁଲେଟର ଖୋଲା ହେଇଛି। ଏଇଟା ହେଉଛି ଅଫିସିଆଲ କାଲକୁଲେଟର, NPS ର ଅଫିସିଆଲ କାଲକୁଲେଟର ଏଇଠି ଖୋଲା ହେଇଛି, ଆପଣମାନେ ଦେଖିପାରୁଥିବେ npstrust.org.in ହେଲା। ଏଠି ଆମେ କ'ଣ କରିବା? କାଲକୁଲେସନ କରିବା, ପେନସନ କେତେ ଆପଣଙ୍କର ହବ। ତେଣୁ ଏଠି ଯାହା ଡିଟେଲ୍ସ ଆମେ ଫିଲ୍ଅପ୍ କରିଥିଲେ, ସେଇ ଡିଟେଲ୍ସଟା ଏଠି ଫିଲ୍ଅପ୍ କରିବା। ତେଣୁ ଫିଲ୍ଅପ୍ କରନ୍ତୁ। ଏଠି କେତେ ଥିଲା? 1/1/98 ଥିଲା। ତେଣୁ ଆମେ 1/1/98 ଫିଲ୍ଅପ୍ କରିଦେବା। ଜାନୁଆରୀ ନେଇଯିବା, ଜାନୁଆରୀ 1 98 ନେଇଗଲେ। ତେଣୁ 26 ବର୍ଷ ଆପଣଙ୍କର ପଳେଇ ଆସିଲା। ଟୋଟାଲ ଇନଭେଷ୍ଟମେଣ୍ଟ, ମନ୍ଥଲି ଯେଉଁ ଇନଭେଷ୍ଟମେଣ୍ଟ କରୁଥିଲେ, ମନ୍ଥଲି ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ହେଇଗଲା ଦେଖନ୍ତୁ। 10,000 ରଖିଥିଲେ, ମନ୍ଥଲି ଇନଭେଷ୍ଟମେଣ୍ଟ ଆମାଉଣ୍ଟ କେତେ ଥିଲା? 10,000। ତାପରେ ଆପଣମାନେ କଣ୍ଟ୍ରିବ୍ୟୁଟ୍ କେତେ ବର୍ଷ ଯାଏଁ କରିବେ ନା 60 ଇୟର୍ସ ଯାଏଁ କରିବେ। ତେଣୁ ଆମର ଅଧିକା ଥିଲା, ଆମେ ତାକୁ ନେଇ ଆସିଲେ କ'ଣ? 60 ଇୟର୍ସକୁ ନେଇ ଆସିଲେ। ତାପରେ ଟୋଟାଲ କଣ୍ଟ୍ରିବ୍ୟୁସନ ଏଜ୍ କେତେ ହେଇଗଲା? ଟୋଟାଲ ଆମର ହେଇଗଲା 34 ଇୟର୍ସ ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିବେ। ଏକ୍ସପେକ୍ଟେଡ ରିଟର୍ଣ୍ଣଟା କିଛି ଏପଟ ସେପଟ କରିବେ ନାହିଁ, 10% ଆପଣଙ୍କର ରହିବ ଏକ୍ସପେକ୍ଟେଡ ରିଟର୍ଣ୍ଣ। ତାପରେ ଆପଣଙ୍କର ଆନ୍ୟୁଇଟି 40% ହିଁ ରହିବ ହେଲା। ଯଦି ଅଧିକା ପେନସନ ଆପଣମାନେ ଆଶା କରୁଛନ୍ତି, ତାହେଲେ ୟାକୁ କମ ବେଶୀ ମଧ୍ୟ କରିପାରିବେ ହେଲା। ତାପରେ ଏଠି 40% ରହିଲା ପରେ ଆମର ଦେଖିବା କେତେ ଆମର ପେନସନ ହେଉଛି। ତେଣୁ ପ୍ରଥମେ ମୁଁ ଯାହା ଦେଖେଇଥିଲି ଆପଣଙ୍କୁ, ଦେଖନ୍ତୁ, ଏଠି ଡାଇଗ୍ରାମ ଗୋଟେ କରିଥିଲି, ଯେଉଁ ଅଛି ଡାଇଗ୍ରାମଟା, ଟୋଟାଲ ଇନଭେଷ୍ଟମେଣ୍ଟ କେତେ ହେଇଥିଲା ନା 40,80,000 ଟଙ୍କାର ଇନଭେଷ୍ଟମେଣ୍ଟ ଟୋଟାଲ ହେଇଥିଲା, ଏଠି ଲେଖା ହେଇଛି ନା ନାଇଁ? ତାପରେ ଟୋଟାଲ ଗେନ୍ ଏଠି ଦେଖନ୍ତୁ, ଟୋଟାଲ ଗେନ୍ ବି ଦେଖେଇ ଦେଇଛି ହେଲା। ତାପରେ ଟୋଟାଲ କର୍ପସ ଫଣ୍ଡ ଅର୍ଥାତ୍ ଟୋଟାଲ NPS ର ଆମାଉଣ୍ଟର ଭ୍ୟାଲୁ ହେଇଗଲା କେତେ ନା ଏଠି 3 କୋଟି 45 ଲକ୍ଷ, ଯାହା ମୁଁ ଆପଣଙ୍କୁ ଦେଖେଇଥିଲି। ଟୋଟାଲ NPS ର ଆକାଉଣ୍ଟର ଆପଣଙ୍କର ଏତିକି ଟଙ୍କା ହେଇଯାଇଥିବ ଆଫ୍ଟର 34 ଇୟର୍ସ ବା 34 ଇୟର୍ସ ସର୍ଭିସ ବା 60 ଇୟର୍ସର ଆଟ୍ ଏ ଟାଇମ୍ ରିଟାୟାର୍ଡ ଟାଇମ୍ରେ ହେଲା। ତାପରେ ଟୋଟାଲ ଇନଭେଷ୍ଟମେଣ୍ଟ, ଟୋଟାଲ କର୍ପସ ଲେଖିଦେଲା। ଏଠି ଦେଖନ୍ତୁ, କର୍ପସ ଆମାଉଣ୍ଟ ହେଇଗଲା ପରେ ତାକୁ 60-40ରେ ଡିଭାଇଡ କରାଯାଇଛି। 60% ହେଇଗଲା ଆପଣଙ୍କର, ଦେଖନ୍ତୁ କେତେ, 2 କୋଟି ହେଇଗଲା ନା ନାଇଁ ଲମସମ ଆମାଉଣ୍ଟ? ତାପରେ ଏଇଟା ହେଇଗଲା କେତେ? ଆନୁଇଟି ଭ୍ୟାଲୁ କେତେ ନା 1,38,15,738 ଟଙ୍କାର ଆପଣଙ୍କର ହେଇଗଲା କ'ଣ ନା ଏଇ ଯୋଉ 40%ଟା। ତେଣୁ ଏଇ ଯୋଉ 40% ଉପରେ ଆପଣଙ୍କର କ'ଣ ହବ ନା ଆପଣଙ୍କର ପେନସନ କାଲକୁଲେଟର ହବ। ତେଣୁ ପେନସନଟା କେତେ ବାହାରିଛି ଦେଖିଦେବା। ଉପରେ ଦେଖନ୍ତୁ, ଏଠି ପେନସନ ବାହାରିଛି, ପେନସନ ଆମାଉଣ୍ଟଟା ଏଠି ବାହାରି ଯାଇଛି। କେତେ ଲେଖା ହେଇଛି ନା 69,079 only, 69,7900 only। ଆପଣଙ୍କର ଯଦି ଏଜ୍ କମ୍ ବେଶୀ ହେଇଥିବ, ତାହେଲେ ସେ ଅନୁସାରେ ଆହୁରି ଆନୁଇଟି ବଢ଼ିବ, ଆପଣଙ୍କର ପେନସନ ବଢ଼ିବ, ଟୋଟାଲ ଯେଉଁ ଆମାଉଣ୍ଟଟା, ଟୋଟାଲ ଆମାଉଣ୍ଟ ମଧ୍ୟ ଗେନ୍ କରିବେ। ସେ ଅନୁସାରେ ଆପଣମାନେ ଏ କାଲକୁଲେଟରକୁ ୟୁଜ୍ କରିକି ଆପଣମାନେ ନିଜର ପେନସନ ଆମାଉଣ୍ଟଟା, ନିଜର ଟୋଟାଲ NPS fund ଆମାଉଣ୍ଟଟା କାଲକୁଲେଟ୍ କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।